ନମସ୍କାର, ମା ତାରିଣୀ ପୀଠ ଘଟଗାଁ କେନ୍ଦୁଝରରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ମୁଁ ଆଜି ଆସି ପହଞ୍ଚିଗଲି ଘଟଗାଁରେ। ତ ଘଟଗାଁ ମା ତାରିଣୀଙ୍କ ପୀଠରେ ଆସି ପହଞ୍ଚିଗଲି। ଆପଣମାନେ ଘଟଗାଁ ତ ଜାଣିଥିବେ, ମାଆଙ୍କ ପାଖରେ କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଏ ଏବଂ ମା ଏଠି କେମିତି ପ୍ରକଟ ହେଲେ ତା ବିଷୟରେ ଚାଲ ଜାଣିନେବା, ସମ୍ପୂର୍ଣ୍ଣ ବିବରଣୀ କଥା ଜାଣିବା। ପ୍ରସିଦ୍ଧ ଘଟଗାଁ ବୁଲିଯିବା। ଆସନ୍ତୁ ମା ତାରିଣୀ ଘଟଗାଁ ପୀଠକୁ ବୁଲିଯିବା। ତାରିଣୀଙ୍କ ପାଖରେ କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଏ, ଆସନ୍ତୁ ତା ବିଷୟରେ ଏକ୍ସପ୍ଲୋର କରିବା। ଘଟଗାଁକୁ ଆପଣମାନେ କେମିତି ଆସିବେ, କେଉଁଥିରେ ଆସିବେ, ଟ୍ରେନ୍ରେ ଆସିପାରିବେ କି କେଉଁଥିରେ ଆସିବେ, ଏକ୍ସପ୍ଲୋର କରିବା ତା ବିଷୟରେ। ତ ଚାଲନ୍ତୁ।
ତ ଯଦି ଆପଣ ଟ୍ରେନରେ ଆସୁଛନ୍ତି, ନିୟରେଷ୍ଟ ରେଲୱେ ଷ୍ଟେସନ୍ ଆସୁଅଛି ହରିଚନ୍ଦନପୁର। ତ ହରିଚନ୍ଦନପୁର ରେଲୱେ ଷ୍ଟେସନ୍ ଓହ୍ଲେଇକି 20 କିଲୋମିଟର୍ସ ଆସିବା ପାଇଁ ପଡ଼ିବ। ଆଉ ଯଦି ଆପଣ ବସ୍ରେ ଆସୁଛନ୍ତି, ତାହେଲେ ନିୟରେଷ୍ଟ ପୁରା ପାଖକୁ ଆସି ବସ୍ ଲାଗୁଛି ମନ୍ଦିର ପାଖରେ। ତ ମନ୍ଦିର ପାଖରେ ଷ୍ଟେସନ୍ ଅଛି। ତ ଦୁଇ ଆଡ଼ୁ ଆପଣ ଯେଉଁ ଭଳିଆ ସୁବିଧା ହେବ, ସେଥିରେ ଆପଣ ଆସିପାରନ୍ତୁ। ତ ଯେମିତିକି ଦେଖିପାରୁଥିବେ, ବସ୍ ଆସି ପୁରା ମାଆଙ୍କ ଦ୍ୱାର ପାଖରେ ଯେମିତି ପାଖରେ ଆସି ଷ୍ଟପେଜ୍ ଅଛି। ତ ଷ୍ଟପେଜ୍ ଲାଗୁଛି। ବସ୍ରେ ଆସିଲେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ କିଛି ହେଇବନି। ତ ଡାଇରେକ୍ଟ ଆସି ମାଆଙ୍କ କତିରେ ଓହ୍ଲେଇ ପାରିବେ। ଚାଲନ୍ତୁ ଯିବା।
ତ ମା ତାରିଣୀ ଘଟଗାଁଙ୍କ ପାଖକୁ ଯିବା ପାଇଁ, ଠାକୁରାଣୀ କତିକି ଯିବା ପାଇଁ ତ ଆମେ କିଛି ପୂଜା ସାମଗ୍ରୀ ଜିନିଷ ନେଇଯିବା। ତ ପୂଜା ସାମଗ୍ରୀ ଜିନିଷ ନେଇକି ଏଇ ପାଖରେ ହେଉଛି ସବୁ ବାହାରେ ସବୁ ଅଛି। ତ ଏଇ ଜିନିଷ କିଛି ନେଇକିରି ତ ମାଆଙ୍କ ପାଖକୁ ଆମେ ଯିବା।
ତ ଯେମିତିକି ଦେଖିପାରୁଥିବେ, କିଛି ଜିନିଷ କିଣିଦେଲି ଠାକୁରଙ୍କ ପାଇଁ, ପୂଜା ସାମଗ୍ରୀ ଜିନିଷ। ତ ମନ୍ଦିର ବାହାରେ କିଛି ଦୋକାନ ଅଛି, ଭୋଗ ସାମଗ୍ରୀ ଦୋକାନ ଅଛି, ତ ଆପଣ କିଣିପାରିବେ। ନହେଲେ ନାହିଁ ମନ୍ଦିର ଭିତରେ ବି ଅଛି, ଆପଣ ସେଠୁ ବି କିଣିକି ନେଇପାରିବେ। ତ ଆପଣଙ୍କୁ ଯେମିତି ଇଚ୍ଛା ସେମିତି କିଣିକି ନେଇପାରିବେ ଭିତରକୁ। ତ ଚାଲନ୍ତୁ ଯିବା।
ଦେଖିପାରୁଥିବେ ମା ତାରିଣୀ ପୀଠ ଘଟଗାଁ, ଏଇଟା ହେଉଛି 3 ନମ୍ବର ଗେଟ୍ ଆସୁଅଛି। ତ ଆମେ 3 ନମ୍ବର ଗେଟ୍ରେ ଏଣ୍ଟ୍ରି କରିବା, ମାଆଙ୍କ କତିକି ଆମକୁ ଯିବା। ତ ଦେଖିପାରୁଥିବେ, ମାଆଙ୍କ କତିରୁ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ପରିକ୍ରମା ସାଇଡ଼୍ରେ ଅଛି ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିର ଅଛି, ତା ପରିକ୍ରମାରେ ଅଛି ଆହୁରି ଅଲଗା ଅଲଗା ସବୁ ମନ୍ଦିର ସବୁ ଅଛି। ତ ଆମେ ଏବେ ଯିବା ମାଆଙ୍କ ପାଖକୁ, ତ ଦର୍ଶନ କରିବା, କେମିତି କ'ଣ ହେଉଛି ଜାଣିବା।
ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ୍ସପ୍ଲୋର କରୁଛି।
ତ ମାଆଙ୍କ କତିକି ଯିବା ପୂର୍ବରୁ ମା ତାରିଣୀ ଲେଖା ହେଇଛି ବହୁତ ବଡ଼ ଅକ୍ଷରରେ, ଭଲ ଲାଗୁଛି, ସୁନ୍ଦର ଲାଗୁଛି। ତ ଯିବା ଆମେ ଏଥର।
ତ ମନ୍ଦିର ପାଖକୁ ଏଣ୍ଟ୍ରି କରୁ କରୁ ମୁଁ ଦେଖିଲି ବହୁତ ବଡ଼ କଳସୀ ହେଇଛି, କଳସୀ ଆକାର ରକମ ହେଇଛି। ଏଇଠି ହେଉଛି ପିଇବା ପାଣି, ତ ପାଣି ଏଠାରେ ପିଇପାରିବେ। ତ ବହୁତ ଭଲ, ବହୁତ ବଢ଼ିଆ ଲାଗୁଛି।
ଏପଟରେ ଜୋତା ଷ୍ଟାଣ୍ଡ ଅଛି, ଏଠି ଜୋତା ରଖିପାରିବେ, ସୁଜ୍ ବଗେରା ସବୁ ରଖିପାରିବେ। ତ ଏଣ୍ଟ୍ରି କରିବା ଆଗକୁ ଆହୁରି। ତ ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ମନ୍ଦିର। ତ ମାଆଙ୍କ ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ
ତ ମୁଁ ଆସି ପହଞ୍ଚିଗଲି ମନ୍ଦିର ପାଖରେ, ମାଆଙ୍କ ମନ୍ଦିର। ତ ମାଆଙ୍କ ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ତା ପାଖରେ ଅଛି ଗୋଟେ ଘର। ତ ସେଠି ହେଉଛି ଟିକେଟ୍ କାଟିବା ପାଇଁ ପଡ଼ିବ। ତ ଯିବା ଆମେ ଗୋଟେ ଟିକେଟ୍ କାଟି ନେବା, ତ ମନ୍ଦିର ଭିତରକୁ ଯିବା, ତ ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା। ଓକେ, କିନ୍ତୁ ମୋବାଇଲ ହେଉଛି ଭିତରକୁ not allowed. Mobile ଆମେ ପାଖ ଲକର୍ ରୁମ୍ରେ ରଖିକିରି ଆମେ ଯାଇପାରିବା।
ତା ସାଇଡ଼୍ରେ ଅଛି ଲକର୍ ରୁମ୍, ଯାହାକି ମୋବାଇଲ ହେଉ ଅଥବା ବ୍ୟାଗ୍ ହେଉ ଅଥବା ହେଲମେଟ୍ ହେଉ, କିଛି କ୍ୟାମେରା ହେଉ, ତ ଏଠି ରଖିକିରି ଯିବାକୁ ପଡ଼େ। ତ ମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ not allowed. ତ ମନ୍ଦିର ଭିତରକୁ ମୋବାଇଲ ଆଉ କ୍ୟାମେରା ଆପଣମାନେ ନେଇକି ଯାଇପାରିବେ ନାହିଁ। ତ ଏପଟରେ ଦେଖିପାରୁଥିବେ ପୂଜା ସାମଗ୍ରୀ ଦୋକାନ ଅଛି। ତା ଏପଟରେ ଅଛି ଚୂଳ ସମର୍ପଣ ମଣ୍ଡପ, କି ଯେଉଁ ପିଲାମାନଙ୍କର ସବୁ ଯଚା ଯାଇଥାଏ, ତ ସେମାନଙ୍କର ହେଉଛି କେଶ କଟାଯାଏ, ଚୂଳ ସମର୍ପଣ, ଚୂଳ ସବୁ ମାନେ ହେଉଛି କଟାଯାଏ। ତାପରେ ହେଉଛି ଦେଖନ୍ତୁ, ତା ସେପଟରେ ଅଛି ପୋଲିସ ବିଟ୍ ହାଉସ୍ ଅଛି। ତ ପୋଲିସ ମାନେ କର୍ମଚାରୀ ସବୁ ଥାଆନ୍ତି। ତ ଏପଟରେ ପୂଜା ସାମଗ୍ରୀ ଦେଖିପାରୁଥିବେ। ଆପଣମାନେ ଯଦି ବାହାରୁ ନ କିଣୁଛନ୍ତି, ତ ଭିତରୁ ବି ପୂଜା ସାମଗ୍ରୀ ମଣ୍ଡପ ଅଛି। ତ ଏଠୁ ଆପଣ କିଣିକିରି ନେଇକିରି ଯାଇପାରିବେ ମାଆଙ୍କ କତିକି ଭିତରକୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ। ତ ମନ୍ଦିର ଭିତରକୁ ତ ମୋବାଇଲ not allowed, ତ ବାହାରେ ଯାହା ଆଲାଉଡ଼ ଅଛି। ତ ଦେଖିପାରୁଥିବେ, ତ ସାମ୍ନାରେ ପୁରା ନଜାରା ପୁରା ବହୁତ ଭଲ ଲାଗୁଛି ମନ୍ଦିରଟା।
ତ ମାଆଙ୍କୁ ଦର୍ଶନ କଲି। ତ ମାଆଙ୍କୁ ଦର୍ଶନ କରିବା ତ ହେଉଛି ମୋବାଇଲ ହେଉଛି not allowed. ତ ଭିତରକୁ ହେଉଛି ମୋବାଇଲ ନେବା ହେଉଛି ମନା। ତ ମାଆଙ୍କୁ ଦର୍ଶନ କରିକିନି ଆସିଲି। ତ ଅବିକା ଆମେ ଯିବା, କିଛି ଏକ୍ସପ୍ଲୋର କରିବା। ତ ଚାଲନ୍ତୁ।
ମା ତାରିଣୀ ପୀଠ ଘଟଗାଁ ମାଆଙ୍କୁ ଦର୍ଶନ କରିସାରିଲା ପରେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ଟ୍ରେନରେ ହେଉ କିମ୍ବା ବସ୍ରେ ହେଉ, ବହୁତ ସୁବିଧା ଅଛି। ତ ଜୟ ମା ତାରିଣୀ। ତ ଆସନ୍ତୁ ଜାଣିବା ମା ଏଠି କେମିତି ପ୍ରକଟ ହେଲେ,
ମା ଘଟଗାଁକୁ କେମିତି ଆସିଥିଲେ, ତ ସେହି ବିଷୟରେ ଆସନ୍ତୁ ଜାଣିବା। ପୌରାଣିକ ଏବଂ କିଛି ଐତିହାସିକ କଥା ଅଛି, ତ ମାଆଙ୍କ ବିଷୟରେ ଜାଣିବା। ଐତିହାସିକ କଥା ଅନୁସାରେ ପୁରୀରୁ କେନ୍ଦୁଝର ଆସିଥିଲେ। କେନ୍ଦୁଝରର ରାଜା ତ୍ରିଲୋଚନ ଭଞ୍ଜ ଥିଲେ। ତାଙ୍କର ପୁତ୍ର ହେଉଛନ୍ତି ଗୋବିନ୍ଦ ଭଞ୍ଜ, ଯାହାକି 1480 ମସିହାରେ ରାଜାଙ୍କର ମୃତ୍ୟୁ ହେଲା ପରେ ରାଜ୍ୟ ଭଞ୍ଜଙ୍କ ପୁତ୍ର ଗୋବିନ୍ଦ ଚନ୍ଦ୍ର ଭଞ୍ଜ ସମ୍ଭାଳୁଥିଲେ ତାଙ୍କ ରାଜ୍ୟକୁ। ସେ ଥିଲେ ମା ତାରିଣୀଙ୍କ ପରମ ଭକ୍ତ ଏବଂ ସେ ମାଆଙ୍କୁ ପୁରୀରୁ କେନ୍ଦୁଝର ଆଣି ପାରୁନଥିଲେ। ଥରେ ରାଜା ପୁରୀ ଯାଇଥିଲେ। ପୁରୀର ରାଜା ପୁରୁଷୋତ୍ତମକୁ ପୁରୀଙ୍କ ପାଖକୁ କଥାବାର୍ତ୍ତା ଭିତରେ ପୁରୀ ରାଜା ଗୋବିନ୍ଦ ଭଞ୍ଜ ପୁରୀରୁ ଆଠଗଡ଼ ଅଞ୍ଚଳ ଦାନ କରିଦେଲେ। ସେହି ଠିକ୍ ସମୟରେ ରାଜା ଗୋବିନ୍ଦ ଭଞ୍ଜକୁ ପୁରୁଷୋତ୍ତମଙ୍କ ରାଜା କହିଲେ, କାଞ୍ଚିରୁ ଅଥବା ତାମିଲନାଡ଼ୁରୁ ଆଣିଥିବା ମା ତାରିଣୀଙ୍କୁ ମୁଁ ନିଜ ସହିତ କେନ୍ଦୁଝର ନେବା ପାଇଁ ଚାହୁଁଛି। ଏହା ଶୁଣି ପୁରୀ ରାଜା କେନ୍ଦୁଝର ରାଜାକୁ କହିଲେ, ମା ତାରିଣୀ ହେଉଛନ୍ତି ପାତାଳୀ, କୁ ଆପଣ କେମିତି ନେବେ? ଏଥିରେ ରାଜା ନିରାଶ ହୋଇକିରି ମାଆଙ୍କ ପାଖକୁ ଯାଇ ମାଆଙ୍କୁ ପୂଜା ଅର୍ଚ୍ଚନା କଲେ। ତ ସେହିଦିନ ରାତିରେ ଶୋଇଥିବା ସମୟରେ ସ୍ୱପ୍ନ ଦୋଷ ହେଲା। ତ ମା କହିଲେ, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ, ତାଙ୍କ ସହିତ ମୁଁ କେନ୍ଦୁଝର ଯିବି, ତାଙ୍କୁ ତମେ ଅନୁମତି ଦିଅ। ପୁରୁଷୋତ୍ତମ ରାଜା ଗୋବିନ୍ଦ ଭଞ୍ଜକୁ କହିଲେ, ଧନ୍ୟ ହେ ତୁମେ, ଧନ୍ୟ ତୁମ ଭକ୍ତିକୁ, ଏବେ ମାଆଙ୍କୁ ନେବା ପାଇଁ ବ୍ୟବସ୍ଥା କରନ୍ତୁ। ମାଆଙ୍କୁ କିପରି ନେବେ କେନ୍ଦୁଝର ରାଜା ଭାବିଲେ। ଭାବି ଭାବି ବହୁତ ଭାବି ସାରିଲା ପରେ ମାଆଙ୍କୁ ପୁଣି ଗୋବିନ୍ଦ ଭଞ୍ଜ ପୁଣି ଯାଇ ଧ୍ୟାନ କଲେ। କରିସାରିଲା ପରେ ମା ସନ୍ତୁଷ୍ଟ ହୋଇ ମା ପୁଣି ଶୂନ୍ୟବାଣୀ ଦେଲେ। ତ ମା କହିଲେ, ଯେଉଁଭଳି ଭାବରେ ମୁଁ ଘୋଡ଼ାରେ କାଞ୍ଚିରୁ ପୁରୀକି ଆସିଥିଲି, ସେହିଭଳି ଭାବରେ ଘୋଡ଼ାରେ ବସି ତୋ ସାଙ୍ଗରେ ମୁଁ କେନ୍ଦୁଝର ଯିବି। ତାରିଣୀ କହିଲେ ରାଜାଙ୍କୁ, ତମେ ମୋତେ ପଛକୁ ଚାହିଁବନି, ଆଉ ମୋର ଘୁଙ୍ଗୁରର ଶବ୍ଦ ଶୁଣି ତମେ ଜାଣିପାରିବ ଯେ ମୁଁ ପଛରେ ତମ ପଛରେ ଆସୁଛି। ନହେଲେ ତମେ ଯଦି ପଛକୁ ଚାହିଁବ ତାହେଲେ ମୁଁ ସେଇଠି ପାଷାଣ ହେଇଯିବି। ରାଜା ଆଗରେ ଘୋଡ଼ା ନେଇକରି ଗଲେ, ତ ମା ତାଙ୍କ ପଛରେ ହେଉଛି ଘୋଡ଼ା ନେଇକରି ଗଲେ। ତାପରକୁ ରାଜା କହିଲେ ଯେ ଆଉ ତମେ ଆସିବ ବୋଲି ମୁଁ କେମିତି ଜାଣିବି? ତ ମା ସେତେବେଳେ କହିଲେ, ମୁଁ ଯାଉଛି, ମୋର ହେଉଛି ଘୁଙ୍ଗୁରର ଶବ୍ଦ ଶୁଣିକି ତମେ ଭାବିବ ଯେ ତମ ପଛରେ ମୁଁ ଘୋଡ଼ା ନେଇକରି ଆସୁଛି। ଏତିକି ହଉ ହଉ କିଛି ବାଟ ଗଲା ପରେ ଯେତେବେଳେ ଆନନ୍ଦପୁର ସୀମା ପାର ହୋଇ କେନ୍ଦୁଝର ସୀମା ଶାଳବଣରେ ପ୍ରବେଶ କଲେ, ସେତେବେଳେ ମା ମାୟା ବିସ୍ତାର କରି ଘୁଙ୍ଗୁର ଶବ୍ଦକୁ ବନ୍ଦ କରିଦେଇଥିଲେ। ତ ରାଜା ଘୁଙ୍ଗୁର ଶବ୍ଦ ନ ଶୁଣିବାରୁ ବ୍ୟସ୍ତବୋଧଳ ହୋଇ ପଛକୁ ଚାହିଁଦେଲେ। ତ ମା ତାରିଣୀ ପୂର୍ବରୁ କହିଥିବା କଥା ଅନୁସାରେ ସେହି ଘଟଗାଁର ଶାଳୁଆ ବଣରେ ହିଁ ପଥର ପାଲଟିଗଲେ। ମା ଏଇ ଜାଗାରେ ଶୂନ୍ୟବାଣୀ ହୋଇକି କହିଲେ, ଆଜିଠୁ ମୁଁ ଏହି ସ୍ଥାନରେ ବିରାଜମାନ କରିବି ଏବଂ ଏହିଠାରେ ମୁଁ ପୂଜା ପାଇବି। ଏବଂ ମାଆଙ୍କ ମନ୍ଦିର ପରିସରରେ ଅଛି ଶିବ ମନ୍ଦିର। ଓମ୍ ନମ ଶିବାୟ। ଆସନ୍ତୁ ଶିବ ମନ୍ଦିର ଭିତରକୁ ଯିବା, କ'ଣ ହେଉଛି ଦେଖିବା। ନମ ଶିବାୟ। ଓମ୍ ଚାଲନ୍ତୁ। ଓମ୍ ଶ୍ରୀ ଶ୍ରୀ ଘଟୋତ୍କଚେଶ୍ୱର ନମଃ।
ତ ଅବିକା ଆମେ ଯିବା ତାରିଣୀ ମା ପ୍ରସାଦାଳୟ। ପ୍ରସାଦାଳୟ ଭିତରକୁ ଯିବା, ପ୍ରସାଦରେ ଟିକେ ଖାଇନେବା। ଚାଲନ୍ତୁ ଯିବା। ମାଆଙ୍କ ପ୍ରସାଦ ଥାଳି ଦେଖନ୍ତୁ, ଏଠି ସବୁ ଶାଳ ପତ୍ରରେ ସବୁ ଦିଅନ୍ତି ଖାଇବା ପାଇଁ ପ୍ରସାଦ। ତ ଯେମିତିକି ଖେଚେଡ଼ି ଅଛି, ତ ମିକ୍ସ ତରକାରୀ ଅଛି, ତ ପାଏସ ଅଛି, ତ ଡାଲମା ଅଛି। ତ ମାଆଙ୍କ ପ୍ରସାଦ ଖାଇବା ପାଇଁ ବହୁତ ଭଲ ଲାଗେ।
ନଡ଼ିଆ ସବୁ ଅଛି, ମାଆଙ୍କ ପାଇଁ ସବୁ ଆସେ, ମାନସିକ ପାଇଁ ସବୁ, ମାନସିକ ମାନସିକ କରିବା ପାଇଁ ସବୁ ତାଙ୍କ ସବୁ ମାଆଙ୍କ କତିକି ସବୁ ପଠାଯାଏ। ଦେଖିପାରୁଥିବେ।
ଘଟଗାଁ ମାଆଙ୍କ ତାରିଣୀଙ୍କ ଦର୍ଶନ ସରିଲା ପରେ ତ ହେଉଛି ଘଟଗାଁର ଟୁରିଷ୍ଟ ପ୍ଲେସ୍ କିଛି ଅଛି ଗୁଣ୍ଡିଚାଘାଇ ୱାଟରଫଲ୍ସ। ତ ଚାଲନ୍ତୁ ଦେଖିବା ୱାଟରଫଲ୍ସର ନଜାରା କେମିତି ଅଛି। ହ୍ୟାଲୋ ଗାଇସ୍, ତ ଫାଇନାଲି ଗୁଣ୍ଡିଚାଘାଇ ୱାଟରଫଲ୍ସ ଆଗରେ ଆସି ଆମେ ପହଞ୍ଚି ଯାଇଛୁ। ତ ୱାଟରଫଲ୍ସର ନଜାରା କିଛି ବୋବାଲ ଅଛି। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ୱାଟରଫଲ୍ସର ନଜାରା, ଆସନ୍ତୁ। ତ ବ୍ରିଜ୍ ଉପରେ ଆସୁ ଆସୁ ମେଘ ବି ଟିକେ ଟିକେ ପକାଉଛି, ନଜାରା ପୁରା ବହୁତ ଅଲଗା ପ୍ରକାର ଅଛି। ତ ଦେଖନ୍ତୁ, ଫୁଲ୍ ଫାଣ୍ଟାଷ୍ଟିକ୍।
ତ ଏହି ଜାଗାଟା ଆପଣମାନେ ଜାଣିପାରୁଥିବେ, ଏଇ ଜାଗାଟା ହେଉଛି କେନ୍ଦୁଝରର ଶାଳବଣ। ତ ଏହି ଜାଗାରେ ଯେତେବେଳେ ହେଉଛି ମା ତାରିଣୀ ଆସୁଥିଲେ ଘୋଡ଼ାରେ ବସି, ତ ଏହି ଜାଗାରେ କ'ଣ ହେଇଛି ନା, ଯେତେବେଳେ ହେଉଛି ରାଜା ପଛକୁ ଅନେଇ ଚାହିଁ ଯାଇଥିଲେ, ତ ମା ଇଏ ହେଉଛି ସେଇ ଜାଗା ଯେଉଁଠି ମା ତାରିଣୀ ମାୟାବୀ କରିଥିଲେ। ଯେତେବେଳେ ରାଜା ପଛକୁ ଅନେଇ ଚାହିଁ ଦେଇଥିଲେ, ତ ସାଉଣ୍ଡ ତ କିଛି ଶୁଭି ନଥିଲା ମାଆଙ୍କର ଯେତେବେଳେ ଆସୁଥିଲେ। ତ ମା ଏଇଠି ହେଉଛି ମା ପାତାଳି ବନି ଯାଇଥିଲେ, ହେଉଛି ମା ପଥର ପାଲଟି ଯାଇଥିଲେ। ତ ଏହି ସେଇଦିନ ଠାରୁ ମା ହେଉଛି ଏଇଠି ବିରାଜମାନ କରିଥିଲେ। ତ ବିରାଜମାନ କଲେ, ମାଆଙ୍କ ପୀଠସ୍ଥଳୀ ଏହି ଜାଗାରେ ହେଇଯାଇଥିଲା। କେନ୍ଦୁଝରର ଶାଳୁଆ ବଣରେ ମା ଆସି ରହିଥିଲେ, ବିରଜେ କରିଥିଲେ। ଏହି ଜାଗାର ଆପଣମାନେ ଦୃଶ୍ୟ ଗୁଡ଼ିକ ଦେଖନ୍ତୁ, କେତେ ବୋବାଲ ଲାଗୁଛି ଜାଗାଟା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖାହେବ। ଓକେ।